କହୁଛୁ କ'ଣ? ଓ କୁଆଡ଼େ ଯିବ ଗାଧେଇ?
ଓ
କ ଖ ଗ ଘ ଞ ଚ ଛ ଚ ଛ ଜ।
ଫେକ୍ ଫେକ୍ ଲୋକାଲ ଟୋକା, ବୁଢ଼ାଏ ଜଳିଲେ ଟୋଟାଲ ଚୋଖା, ଫେକ୍ ଫେକ୍ ଭୋକାଲ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ତନ୍ମୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ କେମିତି ଅଛ ସବୁ? ଭଲ ଅଛ ତ? ବର୍ତ୍ତମାନ ମୁଁ ବାହାରିଲି ଯିବା ପାଇଁ ପୁରୀ। ଟାଇମ୍ ହେଲାଣି ଆକ୍ଚୁଆଲି ଆସିକି 11ଟା। 11ଟା ବେଳ ମାନେ ଟାଇମ୍ ମାନେ ସକାଳ ଯେମିତି ଖରାଦିନେ ଯେମିତି ସକାଳ ଲାଗେନି ନା, ପୁରା ସେଇଭଳିଆ ଲାଗୁଛି। ତ ଚାଲ ଯିବା, ବାହାରି ଯିବା। ବୋଉର ମୋର ଯିବୁ। ବୋଉ ତ ବାହାରିଗଲାଣି, ବୋଉ ଯାଉଛି ଦୋକାନ ନେଇ, ମୁଁ ଏଠୁ ବାଇକ୍ ନେଇକି ଯିବି ଡାଇରେକ୍ଟ ସେଠିକି। ତ ଚାଲ ଯିବା। ଆଉ ଯେହେତୁ ସକାଳୁ ଶୀତ ହେଉଛି, ବାହାରି ହେଲାନି, କୁହୁଡ଼ି ଫୁହୁଡ଼ି ପ୍ରବଳ। ବର୍ତ୍ତମାନ ବାହାରି ଯିବା। ଗାଡ଼ି ମୋର ପୁରା ଏଠି ଥୁଆ ହେଇଛି। କାଲି ତ ଯାଇକି କଟକରୁ ରିଟର୍ଣ୍ଣ କଲି, ଗାଡ଼ି ପୁଣି ଥୁଆ ହେଇଛି ଏଇଠି। ଗାଡ଼ି ବହୁତ ଧୂଳି ହେଇଗଲାଣି, ତ ଏଠି ନା ଧୁଆଧୁଇ କରିବା ସମୟ ହେଉନି, ତାକୁ ଧୁଆଧୁଇ କରିବା। ତ ବାକି ଚାଲ ଜଲ୍ଦି ଜଲ୍ଦି ଯାଇକି ଆଜି ପହଞ୍ଚିବା। 2 ଦିନ ଖଣ୍ଡେ ଏଠି ରହିବାର ପ୍ଲାନିଂ ଅଛି। କ'ଣ କେମିତି ଅଛି କ'ଣ ନାହିଁ, ସବୁଦିନ ତ ପ୍ରାୟ ମୁଁ ଏବେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। କେମିତି କ'ଣ ରହୁଛି କ'ଣ ନାହିଁ ସବୁ କିଛି ଦେଖ, ଆଉ ସପୋର୍ଟ ବି ତୁମମାନଙ୍କର ଦରକାର। ସପୋର୍ଟ ହେଲେ ତ ଆଗକୁ ବଢ଼ିବା। ତ ଚାଲ ଯିବା। ବାକି ଆମର ଧାନ କିଛିଟା ଯେଉଁଗୁଡ଼ା ସବୁ ସେଠି ବସ୍ତାରେ ଭର୍ତ୍ତି କରାଇକି ରଖା ହେଇଗଲାଣି। ବାକି ଆଉ ଏଇଠି ଅଛି, ଶୁଖିଆ ହେଇଛି। ଆକୁ ଯିଏ ଆମର ଭାଗ କରିଛନ୍ତି ସେ ଆସିନାହାନ୍ତି। ଶୁଖିଆ ଶୁଖି କଲା ପରେ ଦେନ୍ ଯାଇକି ସେରା ବସ୍ତାରେ ପଶିବ। ଓକେ, ତ ଚାଲ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ବାହାରିବା, କାହିଁକିନା ବୋଉ ପଳେଇଲାଣି ସେଠିକି। ମୋତେ ଜଲ୍ଦି ବାହାରି ଗଲା ପରେ ତାପରେ ବାହାରି ଯିବା ପୁଣି ସେଠି, ପୁଣି ଯେତେ ଜଲ୍ଦି ପହଞ୍ଚିବା। ଆକ୍ଚୁଆଲି ଗୋଟେ ଭୋଜି ଅଛି ଆଜି, ସେଥିପାଇଁ ଯିବା କଥା। ତ ଚାଲ ଯିବା, ଡାଇରେକ୍ଟ ଯାଇକି ପହଞ୍ଚିବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଚାଲ। ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନାଗପୁର ପାଖରେ। ଆଉ ବୋଉ ଏଠି ଖାଉଛି ଦହିବରା। ସେ ଖାଇନଥିଲା ସକାଳେ କିଛି, ମୁଁ ଖାଇକି ଆସିଥିଲି ଚକୁଳି ଆଉ ଡାଲମା। ତ ଚାଲ ଯିବା ଏଠୁ ଟିକେ ସେ ଦହିବରା ଖାଇଦେଲା ପରେ ତାପରେ ବାହାରି ଯିବା। ଏବେ ଡାଇରେକ୍ଟ ଯିବା, ଯାଇ ପହଞ୍ଚିବା ମାମୁଁ ଘରେ। ଦେନ୍ ସେଠୁ ଯିବାର ଅଛି ଆମର ଯେଉଁଠି ଭୋଜି ହେଉଛି, ମାନେ ଯଦୁ ତିଆରି ଜାଗା ନା କ'ଣ, ସେଠି ହେବାର ଅଛି। ତ ଚାଲ ଯିବା, ଆଗ ଯାଇକି ପହଞ୍ଚିବା ମାମୁଁ ଘରେ, ତାପରେ ଯାଇକିରି କଥାବାର୍ତ୍ତା ହେବା। ଚାଲ। ଓକେ, ତ ବର୍ତ୍ତମାନ ଟାଇମ୍ ହେଲାଣି ଅଲରେଡ଼ି ଆସିକି ଦିନ 2ଟା। ମୁଁ ଅଲରେଡ଼ି 1, 1:30 ବେଳୁ ଆସି ପହଞ୍ଚିଗଲାଣି, କିନ୍ତୁ ଯେହେତୁ ଲାଇନ୍ ନଥିଲା ତ ମୁଁ କରିନଥିଲି, କାହିଁକିନା ଏଇଠି ପାଖରେ କ'ଣ ଟ୍ରାନ୍ସମିଟର କାମ ହେଉଥିଲା, ସେଥିପାଇଁ ମୁଁ ବ୍ଲଗ୍ କିଛି କରିପାରିନଥିଲି। ଆଉ ଏବେ ଧୀରେ ଧୀରେ କରି ସମସ୍ତେ ଯାଉଛନ୍ତି। ଯିବା ବି ଆମର ସେଇ ଯେଉଁ ଅଛି, ଯେଉଁଠି ହେଉଛି ରୋଷେଇ, ମାନେ ଜେଗା ମୁଣ୍ଠି, ସେଇଠିକି ଯିବା। ମାଉସୀ ଆସ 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 ଆସ, ମୋ ବ୍ଲଗ୍ ଟିକେ ହାଏ କହିଦେ। ମାଉସୀ ବଢ଼ିଆ ପାଖରେ ହାଏ କହିଲା, ହାଏ।
ତୋ ମାଉସୀ ବା ମିସ୍ ଇଣ୍ଡିଆଠୁ 6 ମାସ ଟ୍ୟୁସନ ନେଇଛି।
ମିସ୍ ଇଣ୍ଡିଆଠୁ 6 ମାସ ସାନ ନା 6 ବର୍ଷ ସାନ?
6 ମାସ ଟ୍ୟୁସନ ନେଇଛି।
ଓ, 6 ମାସ ଟ୍ୟୁସନ ହେଇଛି।
ମୋ ନାଙ୍ଗୁଡ଼ା ସବୁବେଳେ ହଉଛି।
ଆଉ ଦେହ ଭଲ ଅଛି ଟି ମାଉସୀ? ଦେହ ଭଲ ଅଛି ଟି?
ହଁ, ଦେହ ଭଲ।
କୁଆଡ଼େ ଆଇଛ?
ଆମେ ଆଇଛୁ ଆମ ବାପ ଘରକୁ, ପୁଷ ମାସ ଡକରା ହେଇଛି।
କାହିଁକି? ହାଁ?
ପୁଷ ମାସ ଡକରା।
ପୁଷ ମାସ ଚାଲିଛି ନା ସରିଲାଣି?
ଚାଲିଛି, ଚାଲିଛି।
ଚାଲିଛି। ଆଚ୍ଛା, ଏପଟେ ପୁରୀ ଲାଇନ୍ ସେଇଟା ଗୋଟେ ଅଛି ନା ଏଇଟା ସବୁଆଡ଼େ ଅଛି? କେବଳ ପୁରୀରେ ହିଁ ଖାଲି ଅଛି ପୁଷ ମାସ ଡକରା, ଆଉ କୁଆଡ଼େ ନାହିଁ।
ଆମ ପୁରୀ ଲାଇନରେ ଅଛି।
ଆଇ କେମିତି ପର୍ସଟା ଧରିଛି ଦେଖୁନୁ।
ହଁ।
ମୁଠେଇକି।
ଆଇ ଆଜି ପୁରା ମାଲଦାର ପାଟି। ଆଇ ଗୋଟେ କ'ଣ ବଡ଼ ପର୍ସ ଧରିଛ? ହାଁ, ଦେଖ କେତେ ଟଙ୍କା ଅଛି ଦେଲ ଖର୍ଚ୍ଚ କରିବାକୁ।
ବି ନାହିଁ, ନବା ବି ଅଛି।
ହଁ, ନାତି ଖର୍ଚ୍ଚ କରିବାକୁ ଦଉନି। କ'ଣ ଚଷମା କହୁଛୁ? ଆଉ ଆମ ଘରର କୁତ୍ତା ତ ଆଗରୁ ଦେଖିଛ, ପୁରୁଣା ବ୍ଲଗରେ ବି ଦେଖିଛ କୁକୁରକୁ।
ଦେଖିବେନି କେମିତି ହବ?
ସୋନିଆ, ହାଏ କହିଦେ। ଜୟ ଜଗନ୍ନାଥ। ଭଲ ଅଛ?
ଜୟ ଶ୍ରୀରାମ।
ଭଲ ଅଛ? ଓକେ, ତ ମଜାମସ୍ତି ଚାଲିବ ଏଇନେ। ଆଉ ଗୋଟେ ବ୍ଲଗ୍, ଦୁଇଟା ବ୍ଲଗ୍ ଏମିତି ମଜାମସ୍ତି ଚାଲିବ। ମାନେ କ'ଣ, ଆଉ ଗୋଟେ 2 ଦିନ ମୁଁ ଏଠି ଅଛି ତ ସେଥିପାଇଁ ମଜାମସ୍ତି ଗୋଟେ ଦିନ, ଗୋଟେ ଦୁଇଟା ବ୍ଲଗ୍ ଅଛି।
ଦେଖେଇବୁ ମନ୍ଦିର।
ସମୁଦ୍ର କୂଳ ତ ସେଇଟା ବାଉଣ୍ଡ। ମୋର ତ ସବୁଦିନ 4ଟା ବେଳକୁ ମୁଁ ଟିକେ ଯାଏ ଭାରି ଏଠିକି ଆସିଲା ମାନେ ସେଠି ଯାଏ ଟିକେ ବସା ଉଠା କରେ ଏକୁଟିଆ, ମୋତେ ଭଲ ଲାଗେ ଯାଇ ବସିବା ପାଇଁ। ଦେନ୍ ଏବେ ବାହାରିବା, ଭୋକ କଲାଣି, ଯିବା ଟିକେ ନାକୁ ଯାଇକି ଜେଗାରେ ଖାଇବା। ତ ଚାଲ ଦେଖେଇବି ଜେଗା କ'ଣ, ମାନେ ପୁରୀରେ ସେଇଟା ଅଛି ଯେଉଁଟା ଆଖଡ଼ା ଘର ସେଇଟାକୁ କୁହନ୍ତି ନା?
ହଁ।
ଆଉ ଠାକୁରାଣୀଙ୍କର, ମାନେ ସେଇଟା କ'ଣ ପାଇଁ ତା ନାଁ ଏମିତି ଜେଗା ଘର କ'ଣ ପାଇଁ ଦିଆଯାଇଛି?
ଠାକୁରାଣୀଙ୍କର।
ସେଇଟା ପ୍ରପର ଗୋଟେ ଗୋଟେ ଜାତିର ଜାଗା ଘର ଥାଏ।
ନା, ଏଠି ପରମ୍ପରା ସେଇଟା ଅଛି।
ଏଇଟା ପରମ୍ପରା ଅଛି।
ବସିଥିବେ ସେଠି ଆସିବୁ।
ଆସିଲେ।
Yes, bro.
Hi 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 hi.
ହଁ, ଗୋଟେ ଭଲ କଥା ଡିସ୍କସନ୍ ଚାଲିଛି।
ସବସ୍କ୍ରାଇବ କହିଦିଅ ରେ ବାବା।
କହିଦିଅ, ଲାଇକ୍ ସବସ୍କ୍ରାଇବ କରିଦିଅ।
ଭାଇ ଭାଇ ଭାଇ, ଲାଇକ୍ ସବସ୍କ୍ରାଇବ କରିଦବ।
ଆଇ, କ'ଣ ସେଟା କହିଲ?
ଯେତେ ହେଲା ହାତ ଅଛି ବଟନରେ ମାରିଦବ।
ରହିଥା ଟିକେ। ଆଇ, ସେଟା କହିଲ, କ'ଣ କହୁଛୁ? ଏଇଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଇଠିକି ଆସ, ଏଇଠିକି
ମିଶିକିରି। ତ ମାମୁକୁ ପଚାରିବୁ, ମାମୁଁ ତାର ଇତିହାସ ସବୁ କହିବ।
ଆସ। ମାମୁଙ୍କୁ କେତେବେଳେ ସମୟ ହବ, ମାମୁଁ କହିବେ ତା ଇତିହାସ।
ପଚାରିଦେଲେ ମାମୁଁ।
ଛାଡ଼ିବ, ଛାଡ଼ିବ ଏଇଟା।
ତ ଠିକ୍ ଅଛି, ତ ଆଇ ଯେତିକି ଯାହା ଇନଫର୍ମେସନ୍ ଦେଲେ, ବାକି ମାମୁଁ ଆସିଲା ପରେ ମାମୁଁକୁ ଏ ବିଷୟରେ ପଚାରିବା, ମାମୁଁ ପୁରା ଡିଟେଲ୍ସରେ କହିବେ ଏ କଥା। ତ ବ୍ଲଗ୍ଟା ଏଣ୍ଡ ଯାଏଁ ଦେଖ, ଆଜି ବହୁତ ହି ମଜାମସ୍ତି ହେବ, ବହୁତ ଜିନିଷ, ନୂଆ ନୂଆ ଜିନିଷ ତମେ ଜାଣିବାକୁ ପାଇବ। ଆରେ କିଏ ଗୋରା ଏଠିକି ଆଇଲୁ? ଗୋରା କିଏ? ଆରେ କିଏ ଗୋରା? ଏ ଶୁଣ ଶୁଣ ଶୁଣ, ଗୋରା କିଏ?
ମୋବାଇଲ ବି କରା।
ଆରେ କିଏ ଗୋରା?
ପଡ଼ିଯିବୁ, ପଡ଼ିଯିବୁ।
ଓକେ, ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ ଜାଗାରେ, ଆଉ ଏଇଟା ରହିଲା ଆମର ଯଦୁତିଆଡ଼ି ଜାଗା। ଆଉ ବାକି ଚାଲ, ଅଲରେଡ଼ି ଖାଇବା ପାଇଁ ଆରମ୍ଭ ହେଇଗଲାଣି। ଜଲ୍ଦି ଯାଇକି ଟିନାକୁ ଦର୍ଶନ କରିକି ମାଆକୁ ମୁଣ୍ଡିଆ ମାରି ଦେନ୍ ଖାଇବା ଆରମ୍ଭ କରିବା। ଆଉ ଚାଲ। ଓକେ, ତ ବର୍ତ୍ତମାନ ଏଇଟା ହେଉଛି ଆମର ଯଦୁତିଆଡ଼ି ଜାଗା। ଏଇଟା ହେଉଛି ଜାଗା ଘର, ମାନେ ଏଠି ଆମର ଯେଉଁ ପୁରୀର ଯେଉଁଟା ଅଛି, ଯେଉଁଟା ସାହିଯାତ ହୁଏ ଯେଉଁ ଏଠି, ସେଇଟା ବି ପିଲା ମାନେ ଯିଏ ସେଇଟା ବନ୍ଧାନ୍ତି, ସେଇଠି ପ୍ରାକ୍ଟିସ୍ ବି ସେଇଟା କରନ୍ତି। ବାକି ଏପଟ ହେଉଛି ୟାର ଭିତରେ ଆମର ଯେଉଁଟା ଥାଏ ଦେଶୀ ଆଖଡ଼ା ଯେଉଁଟା କୁହନ୍ତି, ତାରି ଭିତରେ ସବୁ ଯାକ ଅଛି। ତା ଭିତରକୁ ଯଦି ମୁଁ ଗଲି ତ ତୁମମାନଙ୍କୁ ଦେଖେଇବି। ବାକି ଏସବୁ ଯେଉଁ ଟେଣ୍ଟ ବାଉଁଶରିଆ ବନ୍ଧା ହେଇଛି ଏଠି, ଯିଏ ମାନେ ଆମର ସେପଟେ ମଣ୍ଡପ ଯେମିତି, ବାକି ଭୁବନେଶ୍ୱର କଟକ ଯେମିତି ମଣ୍ଡପ ଫଣ୍ଡପ ହୁଏ, ଏଠି ସେମିତି ଏଇ ଜାଗାରେ ବି ବାହାଘର ହେରିକା କରନ୍ତି। ତ ଏମିତି କିଛି ଏଠି ସିନ୍। ବାକି ଏଠି ଯେଉଁ ଠାକୁରାଣୀ ଅଛନ୍ତି, ଏଠି ରୋଷେଇବାସ ହୁଏ, ଆଇଁଷ ବି ଭୋଗ ହୁଏ ନା ଏଠି? ହଁ, ଆଇଁଷ ବି ଏଠି ଭୋଗ ହୁଏ ଠାକୁରାଣୀଙ୍କ ପାଖରେ। ଏଇଟା ତ କ୍ଲବ୍ ଘରଟା, ଏ ଭିତରଟା ହେଉଛି କ୍ଲବ୍ ଘରଟା। ତ ଯିବା। ଆରେ ତୁ ବା ଗୋଟେ କ'ଣ କରିଥିଲୁ ଗୋଟେ ଥର ସାହି ଯାତ୍ରାରେ? କ'ଣ କରିଥିଲୁ? ଖଣ୍ଡା ବୁଲେଇଥିଲୁ ନା? ତୁ ମେଢ଼ ହଉନୁ?
ନାଇଁ, ଏ ବର୍ଷ।
ବନ୍ଧେଇ ପାରିବୁନି?
10th।
ଆଚ୍ଛା, ଦଶମ ପରୀକ୍ଷା ଦେବୁ ଏଥରକ?
ଏ ବର୍ଷ ନା।
ଆଉ ଏଥରକ ନବମ ତୋର ହେଲା। ତ ଇଏ ହେଉଛି ମାମୁଁ ପୁଅ ମୋର। ତ ଚାଲ, କ'ଣ କେମିତି ରହିଛି ସିନ୍ ଖାଇବା ପିଇବା ଭିତରେ, ଯଦି ମୁଁ ତୁମ ଭିଡ଼ିଓଟା ଦେଖେଇ ପାଇଲି କ'ଣ କ'ଣ ଖାଇବା ହେଉଛି କ'ଣ ନାହିଁ, ମାନେ ଅଭଡ଼ା ଅନ୍ନ ତ ବେସିକାଲି ଏଠି ଘିଅ ଅନ୍ନ ହେରିକା ହୁଏ। ତ ଚାଲ ଯିବା ଭିତରୁ ଯାଇ ଖାଇଲା ବେଳକୁ ତୁମମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ଖାଇଲି କ'ଣ ନାହିଁ। ଯଦି ଦେଖେଇ ପାରିଲେ ଦେଖେଇବି, ନହେଲେ ଘରକୁ ତ ଯିବ ସବୁ ଯାକ ଜିନିଷ। ସେଠି ତ ମୁଁ ଗୋଟେ ଗୋଟେ କରି ସବୁ ଆଇଟମ୍ର ନାଁ କହିବି, ମାନେ ସବୁ ଯାକ ଖାଦ୍ୟର ନାଁ କହିବି। ମୁଁ ଯେହେତୁ ସବୁ ଖାଦ୍ୟର ନାଁ ଜାଣିନି, ତ ସେଠି ଭଲସେ ତୁମମାନଙ୍କୁ ଡେସ୍କ୍ରାଇବ୍ କରି କହିପାରିବି ଖାଦ୍ୟ କ'ଣ, ଏଥିରେ କ'ଣ କ'ଣ ପଡ଼ିଛି କ'ଣ ନାହିଁ। ପୁରୀର ଖାଇବା ଷ୍ଟାଇଲ୍ ଟିକେ ନିଆରା, ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି, ଟିକେ ନିଆରା ଷ୍ଟାଇଲ୍ ଖାଇବା। ଚାଲ, ଗୋଟେ କ'ଣ ଅଛି, ଗୋଟେ ପୋଖରୀ ଟାଇପ୍ର ଗୋଟେ କ'ଣ ଅଛି। ତ ପୁରୀରେ ଯେଉଁମାନେ ଖାଇବା ଜାଣିଥିବେ, ମାନେ ବେସିକାଲି ଏଠି ବେଶୀ ରାବିଡ଼ି, କ୍ଷୀରା, ଘିଅ ଏସବୁ ଜିନିଷ ଟିକେ ଅଧିକା ଖାଆନ୍ତି। କ'ଣ କ'ଣ ଖାଇବା ହେଇଛି ରୋଷେଇ କ'ଣ ନାହିଁ, ସେସବୁ ଘରକୁ ଗଲେ ନହେଲେ ତୁମକୁ ପୁରା ଭଲସେ ଡେସ୍କ୍ରାଇବ୍ କରିକି ଦେଖେଇକି କହିବି। ତ ଚାଲ, ଭୋକ ବି ବହୁତ ଜୋର କଲାଣି, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଓକେ, ତ ବର୍ତ୍ତମାନ ଆମର ସରିଲା ଯାହା ଖାଇବା ପିଇବା ପ୍ରୋଗ୍ରାମ୍ ଏଠି ଥିଲା। ଏବେ ଯିବା ଘରକୁ। ସବୁ ଯାହା ଖାଇବାର ତ ମୁଁ ଦେଖେଇ ପାରିଲିନି ତୁମକୁ କ'ଣ କ'ଣ ଖିଆ ହେଇଥିଲା କ'ଣ ନାହିଁ। ବାକି ଏଇଠି ଯାଉଛି, ଘରକୁ ଗଲା ପରେ ମୁଁ ଘରେ ତୁମମାନଙ୍କୁ ଜଣେଇବି କ'ଣ କ'ଣ ଏଥିରେ ଅଛି କ'ଣ ନାହିଁ। କ'ଣ କହୁଛୁ? କିଛି ତ କହୁନୁ, କିଛି ତ କହୁନୁ, ଖାଲି କ୍ୟାମେରାଟାକୁ ହାତ ଦେଖେଇ ଦେଇକି ହାଇ କହିଦେଉଛୁ, ଆଉ କିଛି କହୁନୁ।
ତମେ ତ ଗୋଟେ।
ମୁଁ କ'ଣ? ଚାଲିଯିବା, ଚାଲିଯିବା, ଚାଲିଯିବା। ଓକେ, ତ ବର୍ତ୍ତମାନ ସେଠୁ ଖାଇବା ପିଇବା ସାରି ମୁଁ ଆସିଲି, ଆସିକି ମଉସାକୁ ନେଇ ଛାଡ଼ିକି ଆସିଲି ଆମର ଷ୍ଟେସନ୍ ପାଖରେ। ଦେନ୍ କଲ୍ ଆସିଲା ମୋର ଗୋଟେ ସାଙ୍ଗଟାର। Meet food blogger Foodie Pritish.
Hello.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୋ ଚୁଟି ତ କୁଆଡ଼େ ହେଲା?
କାଟି ଦେଇଛି, ବଡ଼ ବଡ଼ ଥିଲା, ଘରେ ପାଟି କଲେ।
ଘରେ ପାଟି ଗଲା। ଆମର ଫୁଡ୍ ବ୍ଲଗର ଫୁଡି ପ୍ରୀତିଶ, ଇନଷ୍ଟାଗ୍ରାମରେ ଯାଇକି ସର୍ଚ୍ଚ କରିକି ଫଲୋ
ଫୁଡି ପ୍ରୀତି ସର୍ଚ୍ଚ କରିକି ମୋତେ ସପୋର୍ଟ ଦିଅ।
ବାସ୍, ଯେତେ ଯେତେ ମାନେ ନଙ୍ଘା ନଙ୍ଘା ଖାଇବା ଲୋକେସନ୍ ଟୋକା ଆମର ଦଉଛି।
ଏବେ ଫୁଡ ଟୁର୍ ଆସୁଛି ପୁରୀର, ସେମିତି ମୋ ଯାଇକି ଫଲୋ କଲେ ତମକୁ ଦେଖିବାକୁ ମିଳିବ, ତ ମିସ୍ କରନି।
ମୁଁ ଟିକେ ଯିବି ଖାଇବାକୁ।
ଆସ ଆଜି ଯିବା, ଆସ ଆଜି।
କ'ଣ ଖାଇବା କୁଆଡ଼େ, ମାନେ ମତଲବ ତମେ କୋଉ ଟାଇପ୍ର ଖାଇବା ଇଏ କରୁଛୁ ଆଜି ପୁରୀରେ? ମାନେ ରୋଡ ସାଇଡ୍ ଇଏ?
Street food.
Street food ତ ଷ୍ଟ୍ରିଟ୍ ଫୁଡ୍ ଯିଏ ଯେଉଁଠି ମାନେ ଭଲ ଭଲ ଲୋକାଲିଟି, ଲାଇକ୍ ୟା ଘର ଜଗତସିଂହପୁରରେ ବିଲଙ୍ଗସ୍ କରେ, ତ ଜଗତସିଂହପୁରରୁ ଯେଉଁ ଯେଉଁମାନେ ଦେଖୁଛ, ଯେଉଁ ଯେଉଁ ଭଲ ଭଲ ଲୋକେସନ୍ ଅଛି ଷ୍ଟ୍ରିଟ୍ ଫୁଡ଼୍ର, ୟାକୁ ଫଲୋ କଲେ ତୁମେ ଜାଣିପାରିବ। କଟକରେ ଜାଣିପାରିବ, କାହିଁକିନା ଯେହେତୁ ସେ ମୋ କଲେଜରେ ପଢ଼ୁଥିଲା ଶ୍ରୀ ଶ୍ରୀ ୟୁନିଭର୍ସିଟିରେ, ତୁମେ ସେଠି କଟକରେ ବି ଜାଣିପାରିବ। ଭୁବନେଶ୍ୱରରେ କଭର ଭୁବନେଶ୍ୱରରେ ବି ଯାଇ ଦେଖିପାରିବ।
ଭୁବନେଶ୍ୱରରେ ବି କଭର କରିଛି।
ବାକି ପୁରୀରେ ତ ସିରିଜ୍ ଆରମ୍ଭ ହେଲା ଆଉ।
ସିରିଜ୍ ଆରମ୍ଭ ହେଲା ଏବେ ଆଉ।
ତ ତୁ ଆସିଥିଲୁ କୁଆଡ଼େ?
ଆସିଥିଲି Food drive.
food drive. Okay, ତ କଥାବାର୍ତ୍ତା ହେବା ଟିକେ, ଆମେ ଯାଇକି ବୁଲିକି ଆସୁ, ତାପରେ କଥାବାର୍ତ୍ତା ହେବା। ଟିକେ ଅ ଆ କହିଲୁ। ଏ ଗଣନା କରୁଛୁ? କହିଲୁ କହ, ହଁ କହ।
ଅ ଆ ହ୍ରସ୍ୱ ଦୀର୍ଘ ହ୍ରସ୍ୱ ଦୀର୍ଘ ରୁ ରୁ ଏ ଐ।
ହଁ।
ଞ ଚ
କଣ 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 କଣ?
ସାଙ୍ଗ,
ଯୋଉ ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର ଅଛି, କଣ କହିଲି?
ସେଇଟା କିଏ ଏଠି ବ୍ଲଗ ବନେଇବ ରେଡି ନାହିଁ।
ତମକୁ ନ୍ୟ।
ନିଅ ନୁହଁ, ଜ୍ଞ।
କ'ଣ କହୁଛୁ କ'ଣ? ଓ କୁଆଡ଼େ ଯିବ ଗାଧେଇ?
ଓ ଓ।
ଓ
କ ଖ ଗ ଘ ଞ ଚ ଛ ଛ ଛ ଜ ଝ।
ହୁଁ, ତାପରେ?
ନ୍ୟ ଟ ଠ।
ନ୍ୟ ନ୍ୟ।
ନ୍ୟ ଟ ଠ ଜ, ତାପରେ ଆଉ କଣ?
ଟ ଠ, ତାପରେ?
ଢ ତାପରେ।
ଭାଇ, ତମେ ଯେତିକି କହିଲଣି, ଆକୁ ସେ ଭିଡ଼ିଓ ପଚାରିଲ।
ଆଜିର ଶୁଣୁ, ଆଜିର ଭିଡ଼ିଓ ଟାଇଟଲ୍ ଥମ୍ବନେଲ୍ କ'ଣ ରହିବ ଜାଣିଛୁ? ଆସନ୍ତୁ ଶିଖିବା ଅ ଆ, ଆସନ୍ତୁ ଶିଖିବା ଅ ଆ ଫ୍ରମ୍ ଫୁଡି ପ୍ରୀତିଶ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଲମୋଷ୍ଟ କେତେଟା? 5:50। ଆଉ ପ୍ରୀତିଶ, ମୁଁ ଆଉ ଏ ଭାଇଟା ନାଁ ଏପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ଭାଇ, ତମ ନାଁଟା?
ମୋ ନାଁଟା ଫୁଡ ୟୁଜି।
ଫୁଡ ସେଟା ତ ତମ ଇନଷ୍ଟା ଆଇଡ଼ି, ତମ ନାଁ କ'ଣ?
ୟୁଜି। ଗୁଡୁ, ଗୁଡୁ।
ଗୁଡୁ। ତ ଗୁଡୁ ଭାଇ ଆଉ ପ୍ରୀତିଶ ଆଉ ମୁଁ, ତ ଏବେ ଆମେ ବାହାରିଲୁ ଟିକେ ଆସିଯାଇଛୁ ସି ବିଚ୍ ସବୁ ବୁଲିବା ପାଇଁ। ମୁଁ ତ ଆସେ ଅଲମୋଷ୍ଟ ସବୁବେଳେ ବୁଲିବା ପାଇଁ। ତ ଏବେ ଆମେ ଆସୁଛୁ ଟିକେ ଯିବା, ଆମର ଯେଉଁ ପଡ଼ିଛି ଫେଷ୍ଟ, ଟିକେ ବୁଲାବୁଲି କରିବା, ବିଚ୍ ଫେଷ୍ଟିଭାଲଟି ତାହେଲେ ବୁଲାବୁଲି କରିବା। ସେମାନେ ତାଙ୍କ ଫୁଡ୍ ବ୍ଲଗର, ଫୁଡ୍ ବ୍ଲଗ୍ କରିବେ। ଆମର କ'ଣ ଅଛି? ଆମେ ଲାଇଫଷ୍ଟାଇଲ୍ ବ୍ଲଗର, ଆମେ ଲାଇଫଷ୍ଟାଇଲ୍ ବ୍ଲଗିଂ କରିବା। ଚାଲ ଯିବା ଭିତରେ ବୁଲାବୁଲି କରି କ'ଣ କ'ଣ ଅଛି, କେମିତି ସିନ୍ ଏନ୍ଜୟ କରିକି ଆସିବା। ଆଉ ଚାଲ ଚାଲ।
ଭାଇ, କୋଉଠି ଅଛି?
ଗୋଟେ ଜିନିଷ, ଏଇ ଯେଉଁ ବୁଲେଇବ ଇଏଟା, ଆମର ଯେଉଁ ଷ୍ଟାଣ୍ଡଟା 360 ଡିଗ୍ରୀ, ସେଟା ପୁରା ସବୁଠି ରହିଯାଉଛି ସେମିତି। ଚାଲ, ଏଗୁଡ଼ା କ'ଣ ଏଠିକି ଆସିଛନ୍ତି, କ'ଣ ଖାଇବେ? କ'ଣ ହେଲା କି?
ଖାଉନି ଆଉ, ନହେଲେ ଡାଇରେକ୍ଟ ତ ପଳେଇବ।
ଆଚ୍ଛା, ତାଙ୍କ କଥା ଫୁଡ୍ ବ୍ଲଗିଂ ପାଇଁ ଆମର କ'ଣ ଅଛି? ଆମେ ଖାଲି ଆସିକି, ଆମର ତ ରେଗୁଲାର ବ୍ଲଗିଂ, ଏବେ ଆମେ ବୁଲି ବାଲିକିରି ଦେଖିବା କଥା। ଆଉ ଆମର ଫୁଡ୍ ବ୍ଲଗିଂ ତ ପ୍ରଫେସନାଲ, ବି ରୋଲ୍ କାଟିବ, କେତେବେଳେ କେଉଁଠି ସର୍ଟ କାଟିବ, ଏଇଟା ତମେ ଜାଣିବ ନା। ଆଉ ଲାଇଫ୍ରେ ଏତିକି କନଫିଡେନ୍ସ ଦରକାର ଗୁଡୁ, ଖାଲି ଲାଇଫ୍ରେ ଏତିକି କନଫିଡେନ୍ସ ଦରକାର, ଏତେ କ୍ରାଉଡ୍ ଆଗରେ ମୁଜରା କରିପାରୁଥିବା ଦରକାର। କନଫିଡେନ୍ସ ଦେଖୁଛ? ସେଠି ଜଣେ ସେ ଗୋଟେ ଟ୍ରେନିଂ ଦେଉଛି, କୋରିଓଗ୍ରାଫି, ଏଠି ବି କୋରିଓଗ୍ରାଫି। ଆଁ, ତୁ ଗୋଟେ କାମ କରୁନେଇ, ଶୁଣେଇ, ତୁ ଏଇଠି ଛିଡ଼ା ହଉନୁ, ମୁଁ ଏମିତି ଧରି ବୁଲିଯିବି, ଆମର 360 ଡିଗ୍ରୀ ହେଇଯିବ। ଆଁ?
କଣ କହିଲା? କଣ କହିଲା?
ପାନି।
କଣ କହିଲା? ସମସ୍ତେ ଆରମ୍ଭ କର।
ତ ବର୍ତ୍ତମାନ ସେଠୁ ସି ବିଚ୍ ପାଖରୁ ବୁଲାବୁଲି ସାରିକି ପୁଣି ଏବେ ରିଟର୍ନ ପଳେଇ ଆସିଲୁ। ଯେହେତୁ ମୋ ସାଙ୍ଗରେ ଫୁଡ଼୍ ବ୍ଲଗର ତକ ସବୁ ଯାଏ, ତ ସେଥିପାଇଁ ସେମାନେ ଫୁଡ଼୍ ପ୍ରମୋସନ୍ କରିବା ପାଇଁ ଆସିଛନ୍ତି ଏଠି ଆମର। ହଁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡ଼ି। ତ ଏଠି ଏସ୍ଏସ୍ କଲେଜ ପାଖରେ ଏଠି ଫୁଡ଼୍ ଟ୍ରକ୍ ଯେଉଁ ପଡ଼ିଛି ଆମର ଏଠି, ଲେଡି ଲକ୍ ଚିକେନ୍ ଶର୍ମା, ଏଠି ଭାଇଙ୍କ ପାଖରେ ଭଲ ଶର୍ମା ମିଳେ। ତ ଏଠି ପଳେଇ ଆସିଛନ୍ତି ଏମାନେ ପ୍ରମୋସନ୍ ପାଇଁ। ବାକି ଆମର କ'ଣ ଅଛି? ଆମର ତ ଫୁଡ଼୍ ବ୍ଲଗ୍ ନା, ଆମେ ଖାଲି ବୁଲାବୁଲି କରି ନର୍ମାଲ୍ ବୁଲାବୁଲି କରି ଖାଇ ପିଇକି ଆମେ ଯିବା କଥା। ଆଉ ଚାଲ, ତ ସେ ଦୁଇ ଜଣଙ୍କ ଇନଷ୍ଟା ଆଇଡ଼ିରେ ତୁମେ ଦେଖିପାରିବ କେମିତି କ'ଣ ଅଛି ଫୁଡ଼୍ ରିଭ୍ୟୁ। ବହୁତ ବଢ଼ିଆ ତ ଅଛି ଟେଷ୍ଟ। ବାକି ତୁମେ ଆସିକିରି କଷ୍ଟମର ରିଭ୍ୟୁ ତ ଏଠି ବହୁତ ଭଲ ରହୁଛି। କେମିତି କ'ଣ ଟେଷ୍ଟ ଅଛି, କ'ଣ ଅଛି, ଆମେ ଖାଇଲା ପରେ କହିବୁ। ବାକି ତୁମେ ତାଙ୍କ ଇନଷ୍ଟା ଆଇଡ଼ିରେ ଦେଖିପାରିବ କେମିତି କ'ଣ ରିଭ୍ୟୁ ସେମାନେ ଦେଉଛନ୍ତି। ନା କ'ଣ କହୁଛୁ ପ୍ରୀତିଶ? ରେଡ଼ି, ଭଲ ଦେବୁ।
ଡେଫିନେଟଲି ଟ୍ରାଏ କରନ୍ତୁ, ଭଲ ରହୁଛି।
ବାସ୍। ତ ଯେହେତୁ ଏ ଭାଇ ଆଗରୁ ଟ୍ରାଏ କରିଛନ୍ତି, ଇଏ ସେଥିପାଇଁ ଭଲ ରେଟିଂସ୍ ଦେଇପାରିବେ। ସେ କ'ଣ ଅଛି କ'ଣ ନାହିଁ ସେ କହିପାରିବେ।
ବି ଟ୍ରାଏ କରନ୍ତୁ, ଭଲ ଟେଷ୍ଟ ରହୁଛି, ହାଇଜିନିକ୍ ବି ଭଲ ମେଣ୍ଟେନ୍ କରୁଛନ୍ତି ଏଠି।
ପ୍ରାଇସ୍ ବି ଆଫୋର୍ଡେବଲ୍ ରହୁଛି।
ରେଡ଼ି। ପ୍ରାଇସ୍ ବି ତୁମେ ଏଇଠି ଦେଖିପାରୁଛ। ବାକି ସବୁ ପୁରା ସିନେମେଟିକ୍ ୱେରେ ଆମର ପ୍ରୀତିଶ ଚ୍ୟାନେଲରେ ଆଉ ଗୁଡୁ ଚ୍ୟାନେଲରେ ଦେଖିବ। ଗୁଡୁ ତ ଆଇଡି ଆଉଥରେ ମନେ ପଡ଼ୁନି।
Food UG.
Food UG, UZI, food UG R ଇଏରେ ଦେଖିପାରିବ। ଏଇଟା ଫୁଡ୍ ପ୍ରୀତିଶ, ଦୁଇ ଜଣଙ୍କ ଚ୍ୟାନେଲରେ ଦେଖିଦେବ। ଓକେ, ମୋର ତ ରୋଲ୍ ମୁଁ ଖାଉଛି, ବାକି ସମସ୍ତେ ଗୋଟେ ଗୋଟେ ଶର୍ମା ଧରିକି ରେଡ଼ି। ଆଜି ଗୋଟେ ନୂଆ ବ୍ଲଗର ଆବିଷ୍କାର ହେଲେ, ଫୁଡ୍ ବ୍ଲଗର। ଭାଇଙ୍କୁ ବିଜନେସ୍ରୁ ଆଣିକି ଏଥିରେ ବ୍ଲଗିଂ, ଏଥିରେ ୟୁଟ୍ୟୁବରେ ଭର୍ତ୍ତି କରିସାରିଲେଣି, କଣ୍ଟେଣ୍ଟ କ୍ରିଏଟର।
ହଁ।